ସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ ଦେଖନ୍ତୁ, ଶୀତ ଦିନରେ କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଫୁଟୁଛି, ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟୁଛି। ଆଉ ମାନେ ଏଇଟାକୁ ପ୍ରାୟ ସବୁ ଗାର୍ଡ଼େନର୍ ବର୍ଷ ଭରି ଏଇ ଦିନଟାକୁ ଅପେକ୍ଷା କରିକି ରହିଥାନ୍ତି କି କେବେ ୱିଣ୍ଟର୍ ଆସିବ ଆଉ ଆମ ଗାର୍ଡ଼େନରେ ଏମିତି ବହୁତ ସାରା ଫୁଲ ଫୁଟିବ। ଏମିତି ବିଭିନ୍ନ ଭେରାଇଟିର ଫୁଲ ସବୁ ଏଇ ଦିନରେ ମିଳିଥାଏ। ତ ଖାଲି ମାନେ ଗଛ ଆମେ ଆଣିକି ଖାଲି ଏମିତି ରଖିଦେଲେ ହେବନି। ଏମିତି ସୁନ୍ଦର ସୁନ୍ଦର ଫୁଲ ଫୁଟୁଥିବ, ଯଦି ତାକୁ ଆମେ କରିବା, ଗୋଟେ ଗୋଟେ ପ୍ଲାଣ୍ଟ ଆଣିକି ଆମେ ଯଦି ତା'ର ଏକ୍ସଟ୍ରା ପ୍ଲାଣ୍ଟ ବନେଇ ପାରିବା, ତାହେଲେ ବି ଆହୁରି ବହୁତ ସାରା ପଟ୍ ହେଇଯିବ ଆମ ପାଖରେ ଗୋଟେ ଗୋଟେ ଭେରାଇଟିର। ମାନେ କେମିତି କ'ଣ ଆକୁ ବନେଇବା? ଆମେ ତ ପ୍ରାୟ ସିଡ଼ଲିଙ୍ଗ ବି ବହୁତ ଲୋକ ସିଡ଼ଲିଙ୍ଗ କରନ୍ତି। ମାନେ ୱିଣ୍ଟର ଏ ବର୍ଷର ମଞ୍ଜି କ'ଣ କରିବେ ନା ରଖିଦେବେ, ତ ନେକ୍ସଟ ଇୟର୍ ସେଇ ମଞ୍ଜିରୁ ହିଁ ନୂଆ ପ୍ଲାଣ୍ଟ ପ୍ରିପେୟାର କରିବେ। ତ ସେମିତି ବି ଆମେ କରିପାରିବା। ତା ଛଡ଼ା ଆମେ ଆର ଏବେ ସେଇଟା ତ ନେକ୍ସଟ ଇୟର୍ ଫୁଟିବ, କିନ୍ତୁ ଏବେ ଆଉ ଆମେ ଦୁଇ ତିନିଟା ପଟ୍ କରିବା ପାଇଁ ହେଲେ କ'ଣ କରିବା? ତାକୁ କଟିଂ ଲଗେଇବା। ତ ଗୋଟେ ପଟ୍ ଅଛି, ତାକୁ ଆମେ ଦୁଇ ତିନିଟା ଆଉ ପଟ୍ କରିବା ପାଇଁ କଟିଂ ଲଗେଇବା। ତ ବନ୍ଧୁମାନେ ଦେଖନ୍ତୁ, ଇଏ ଏବେ ଏଇଟା ତ ରୁଟ୍ ଥିଲା, ରୁଟେଡ଼ ପ୍ଲାଣ୍ଟ ଏଇଟା, କିନ୍ତୁ ମାନେ ରୁଟ୍ ଏତେ ନଥିଲା, କଟିଂ ଜଷ୍ଟ ମୋର କଟିଂ ଆସିଛି। ଡବଲ୍ ପେଟାଲ କଲା ଅରେଞ୍ଜ, ମୋ ପାଖରେ ରେଡ଼୍ ହିଁ ଥିଲା। ଏଠି ଦେଖନ୍ତୁ, ଏଇଟା ହେଉଛି ରେଡ଼୍ଟା, ଦେଖନ୍ତୁ ରେଡ଼୍, ଆଉ ହେଉଛି ୟେଲୋର single petal, yellow single petal। ଇଏ ହେଉଛି ରେଡ଼୍ର ସିଙ୍ଗିଲ୍, ଆଉ ଏଇଟା ହେଉଛି ଅରେଞ୍ଜ। ଆଉ ଏଇଠି ଅଛି ହ୍ୱାଇଟ୍ ଅଛି, ଦେଖନ୍ତୁ କଢ଼ ବି ଆସିଗଲାଣି ହ୍ୱାଇଟ୍ରେ। ବହୁତ ଛୋଟ ଗଛ ଅଛି, ଗତ ବର୍ଷର ଗଛ ମୋର। ଆଉ ଇଏ ହେଉଛି ଅରେଞ୍ଜ, ଦେଖନ୍ତୁ ମୋତେ ଦେଇଛନ୍ତି ୟାକୁ ଗୁଡି ମ୍ୟାମ୍, thank you Gudi ma'am. ତ ଆଉ ଗୋଟେ ଦେଖନ୍ତୁ, ମୋତେ ଏଇଟା ଆଉ ଗୋଟେ ବି ମିଳିଛି ସ୍ମୃତି ମେହେନ୍ଦ୍ରୁ ପଞ୍ଜାବରୁ। ତ ଇଏ ଅରେଞ୍ଜ କଲର୍ର ସିଙ୍ଗିଲ୍ ପେଟାଲ ବାଲା, ମାନେ ସ୍ୱାପ୍ରେ ମିଳିଛି ଦୁଇଟା ଯାକ ମୋତେ। ଏଇଟା ବି ମୋତେ ସ୍ୱାପ୍ରେ ମିଳିଛି, ସେଇଟା ବି ମୋତେ ସ୍ୱାପ୍ରେ ମିଳିଥିଲା। ତ ବନ୍ଧୁମାନେ, ଆମେ ଗଛ ସବୁ ଏକ୍ସଟ୍ରା ପ୍ଲାଣ୍ଟ କରିବା ପାଇଁ କ'ଣ କରିପାରିବା ନା ଆମେ କଟିଂ ଲଗେଇବା। ତ ମୁଁ କିଛିଟା କଟିଂସ୍ ଲଗେଇଛି, ଚାଲନ୍ତୁ ଆଗେ ଦେଖେଇବି। ଫାଷ୍ଟ ଦେଖନ୍ତୁ, ସେବତୀର କଟିଂ ସବୁ ଏଠି ଲଗେଇଥିଲି, ବହୁତ ବଢ଼ିଆ ଭାବରେ ଗ୍ରୋଥ୍ କରିଯାଇଛି। ସେବତୀ ତ ବହୁତ ଭଲ ଭାବରେ ଗ୍ରୋଥ୍ ବି କରିଯାଏ। ସେବତୀ ଏବେ ଆଉ ଫୁଲ ଫୁଟିବ, ତଥାପି ଆଉ ଗୋଟେ ମାସ ଫୁଲ ଫୁଟିବ। ଯଦି ଟିକେ ଆଗରୁ କଟିଂ ତା'ର ଲଗେଇ ଦେଇଥିବେ, ତାହେଲେ ସେବତୀ ଫୁଲ ଆଉ କିଛି ଦିନ ପର୍ଯ୍ୟନ୍ତ ଫୁଟିବ। ମୋର ଏଇଟା ବହୁତ ପଛରେ ଲଗେଇଥିଲି ଏଇ କଟିଂଟା, ଦେଖନ୍ତୁ ଏଥିରେ ବି କଢ଼ ଆସିଗଲାଣି। ତାପରେ ଆହୁରି ବି କିଛି କଟିଂସ୍ ଲଗେଇଛି, ଦେଖିବା ଚାଲନ୍ତୁ। ଏଠି ଦେଖନ୍ତୁ, ମୁଁ ଗେଣ୍ଡୁର କଟିଂସ୍ ଲଗେଇଛି, ଏଥିରେ ବି କଢ଼ ଆସିଗଲାଣି। ମୁଁ କିନ୍ତୁ କଢ଼କୁ ଏବେ ରିମୁଭ୍ କରିବି, କାରଣ ମୁଁ ଆକୁ ଅଲଗା କୁଣ୍ଡରେ ଲଗେଇଲା ପରେ ଯାଇକି ସେଥିରୁ ଫୁଲ ନେବି, ନୂଆ ବ୍ରାଞ୍ଚ ଆସୁଥାଉ। ଏଠି ଦୁଇଟା ଅଛି, ଦୁଇଟା ଯାକ ହିଁ ଗ୍ରୋଥ୍ କରିଯାଇଛି ବହୁତ ଭଲ ଭାବରେ। ତାକୁ ମୁଁ ସେ ଫୁଲ ସରି ଆସୁଥିବ, ପୁଣି ଆକୁ ଲଗେଇଲେ ଏଥିରେ ଫୁଲ ଫୁଟିବ। ତା ଛଡ଼ା ଏଠି ଦେଖନ୍ତୁ, ଏଠି ବି କିଛି କଟିଂସ୍ ମୁଁ ଲଗେଇଛି। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଯେଉଁ ଆନ୍ଥୁରିୟମ୍ କହୁଛନ୍ତି, ତ ଆନ୍ଥୁରିୟମ୍ର ଅଗ ମୁଁ ପିଞ୍ଚ କରିକି ଏଇଠି କଟିଂ ଲଗେଇ ଦେଇଥିଲି। ଏଠି ଗୋଟେ ଜାଗାରେ ଲଗେଇଛି, ଆଉ ଦେଖନ୍ତୁ ଏଇ ପଟରେ ବି ଲଗେଇଛି। ଦେଖନ୍ତୁ ଟି ପଟରେ ଇଏ ବି ଗ୍ରୋଥ୍ କରିଗଲାଣି। ଏ ଦେଖନ୍ତୁ, ତାର ଚେର ବି ଆସୁଛି ତଳକୁ, ହେଲା କି? ତ ଇଏ ବି ଲାଗିଗଲାଣି। ଆଉ ଦେଖନ୍ତୁ, ଏଠି କିଛି ଜିନିଆର କଟିଂ ମଧ୍ୟ ମୁଁ ଲଗେଇଛି। ଆଉ କିଛି ଜିନିଆର କଟିଂ ଲଗେଇଥିଲି, ଯେଉଁଟାକି ଏଠି ମୂଷା ହେଉଛନ୍ତି ରାତିରେ, ତ ସିଏ ନଷ୍ଟ କରିଦେଉଛନ୍ତି। ଆଉ ଏଠି ଦେଖନ୍ତୁ, ମୁଁ ଏଠି କଟିଂ ଲଗେଇଛି। ଏଇଟା ଦେଖନ୍ତୁ, କଟିଂ ଲଗେଇଛି ମୁଁ ଚେରି ଗୋଲ୍ଡର। ତ ଚେରି ଗୋଲ୍ଡ କଟିଂ ବି ବହୁତ ଇଜିଲି ଲାଗିଯିବ। ଆଉ ଏଠି ଦେଖନ୍ତୁ, ବିଗୋନିଆ କଟିଂ ବି ଲଗେଇଥିଲି। ମୂଷା ସବୁ କାଲି ରାତିରେ ଦେଖନ୍ତୁ କାଟି ଦେଇଛନ୍ତି। ଦେଖନ୍ତୁ, ମୂଷା କାଟି ଦେଇଛି। ଆଉ ଏଇଠି ଦେଖନ୍ତୁ, ଏଇ ବିଗୋନିଆର କଟିଂ ଏଠି ବି ଲଗେଇଛି, ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, କ୍ୟାଲେଣ୍ଡୁଲାର ବି କଟିଂ ଲଗେଇଥିଲି, ସେ ବି ଗ୍ରୋ କରିଗଲାଣି। ଆଉ ଏଠି ଦେଖନ୍ତୁ, ବର୍ବିନାର କଟିଂ ବି ଲଗେଇଛି। ଦେଖନ୍ତୁ, ଏଇଟା ଆଉ ଟିକେ ଟାଇମ୍ ଲାଗିବ ଗ୍ରୋଥ୍ କରିବା ପାଇଁ, ଠିକ୍ସେ ଲାଗିନି।
ତାକୁ ପୁଣି ମୁଁ ଏମିତି ପୋତି ଦେଉଛି। ଆଉ ଟିକେ ତା'ର ଚେର ଆସିଯାଉ, ତାକୁ ରିପୋର୍ଟ କରିବି। ଆଉ ଏଠି ସବୁ କୁନି କୁନି ଏଇଗୁଡ଼ା ଦେଖନ୍ତୁ, ଏଇ ଯେଉଁ ଇଏ ହେଉଛି ପିଓନି। ପିଓନିର ତା'ର ଚେର ଭାଙ୍ଗି ଯାଇଥିଲା, ତ ମୁଁ ଓପାଡ଼ିଲା ବେଳକୁ ତା'ର ଭାଙ୍ଗିଗଲା, ମାନେ ଚେରଟା ରହିଗଲା ମାଟିରେ। ଇଏ ଗଛ ଅଧାରୁ ଭାଙ୍ଗିକି ମୋ ହାତରେ ପଳେଇ ଆସିଲା। ତ ତାକୁ ମୁଁ ଏମିତି ଏଇ ଛୋଟ କପ୍ରେ ଏମିତି ପୋତିଦେଲି। ମୁଁ କହିଲି ଦେଖିବା ମାନେ ଏଇଟା କଟିଂଟା ଲାଗୁଛି କି ଲାଗୁନି। ତ ଦେଖନ୍ତୁ, ଇଏ ବି ବଞ୍ଚିଗଲା। ଆଉ ଗୋଟେ ଦେଖନ୍ତୁ ଏଠି, ଏଇଠି ମଧ୍ୟ ସେମିତି ମୁଁ ଲଗେଇ ଦେଇଥିଲି ସେ ଉପର ଡାଳଟା, ତ ସିଏ ବି ବଞ୍ଚିଗଲା। ଆଉ ଗୋଟେ ସବୁଠୁ କଷ୍ଟଲି ପ୍ଲାଣ୍ଟ ସବୁ ଅଛି, ସିଏ ବି କଟିଂ କେମିତି ଲାଗୁଛି ଦେଖିବା ଚାଲନ୍ତୁ। ୱିଣ୍ଟରର ସବୁଠୁ କଷ୍ଟଲି ପ୍ଲାଣ୍ଟ କହିଲେ ପଏନସେଟିଆ। ପଏନସେଟିଆର ବିଭିନ୍ନ କଲର୍ ବି ଆସୁଛି, ଆଉ କଲାଞ୍ଚ, ଏଗୁଡ଼ା ସବୁ କଷ୍ଟଲି ପ୍ଲାଣ୍ଟ। ଦେଖନ୍ତୁ, ପଏନସେଟିଆର କଟିଂ ବି ଲଗେଇଥିଲି କିଛି ଦିନ ତଳେ, ତ ଇଏ ମଧ୍ୟ ଖୁବ୍ ଭଲ ଭାବରେ ଗ୍ରୋଥ୍ କରିଯାଇଛି। ଦେଖନ୍ତୁ, ଇଏ ବି କଲର୍ ତା'ର ପଳେଇ ଆସିଲାଣି ପତ୍ରର। ଆହୁରି ବି ଛୋଟ ପ୍ଲାଣ୍ଟ ଲଗେଇଥିଲି। ଆଉ ଏଇଠି ଦେଖନ୍ତୁ ଡାଇନାଥସ୍। ଡାଇନାଥସ୍ର କଟିଂ ଦୁଇ ଚାରିଟା ଲଗେଇଥିଲି। ଦେଖନ୍ତୁ, ଯେଉଁଗୁଡ଼ା ନ ଲାଗିବାର ଅଛି ସେମିତି ମଉଳିକି ରହିଛି। ଆଉ ଏଇ ଦେଖନ୍ତୁ, ଏଇଟା ବି ଶୁଖି ଯାଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଲାଗିଯାଇଛି। ଦେଖନ୍ତୁ, ତାର ପତ୍ରର ଗ୍ଲେଜ୍ରୁ ଜାଣିପାରୁଥିବେ ସେଇଟା ଲାଗିଯାଇଛି କଟିଂ। ତ ଏଇସବୁ ପ୍ଲାଣ୍ଟର କଟିଂ ଆମେ ଲଗେଇ ପାରିବା ଏବେ। ଏଇଠି ଦେଖନ୍ତୁ, ଡାଇନାଥସ୍ର ଏଠି ମଧ୍ୟ କିଛି କଟିଂ ମୁଁ ଲଗେଇ ଦେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତାର ଚେର ପଳେଇ ଆସିଛି। ଦେଖନ୍ତୁ, ଏ ଦେଖନ୍ତୁ, ତ ଡାଇନାଥସ୍ର କଟିଂ ବି ଲାଗିଯିବ। ଏଇଟା ଗୋଟେ ଭାଙ୍ଗିଗଲା। ହେଇ ଦେଖନ୍ତୁ, ମୁଁ ଏଇଟାକୁ ବାହାର କରିବା ଭିତରେ ଦୁଇଟା ବ୍ରାଞ୍ଚ ଏଠି ଲାଗିଥିଲା, ଗୋଟେ ଭାଙ୍ଗିଗଲା। ତାକୁ ଲଗେଇଦେଲେ ବି ଲାଗିଯିବ। ଇଏ ମଧ୍ୟ ଏଇ ଲାଗିଯାଇଛି। ଆଉ ଏଇ ଦେଖନ୍ତୁ ବନ୍ଧୁମାନେ, ଇଏ ହେଉଛି ଡିସେମ୍ବରର ପ୍ଲାଣ୍ଟ। ଡିସେମ୍ବର ବି ୱିଣ୍ଟରରେ ବହୁତ ବଢ଼ିଆ ଭାବରେ ଫ୍ଲାୱାରିଂ କରିଥାଏ, ତ ତାର ବି କଟିଂ ଆମେ ଏମିତି ଲଗେଇ ପାରିବା। ଆଉ ଏ ବର୍ଷ ମୁଁ ଡାଲିଆର କଟିଂସ୍ ଲଗେଇନି ଅବଶ୍ୟ, କିନ୍ତୁ ଡାଲିଆ କଟିଂ ବି ଖୁବ୍ ବଢ଼ିଆ ଭାବରେ ଲାଗିଯିବ। ଏଇ ଦେଖନ୍ତୁ, କେତେ ବଡ଼ ବଡ଼ ବ୍ରାଞ୍ଚ ଏଇଠି ଅଛି ନା, ତ ଏଇଆକୁ ଯଦି ଆପଣ ଲଗେଇଦେବେ କଟିଂ କରିକି, ତ ଇଏ ମଧ୍ୟ ଲାଗିଯିବ। ଦେଖନ୍ତୁ, ବହୁତ ଏଇ ପ୍ଲାଣ୍ଟଟାରେ ମୋର ବହୁତ ବଢ଼ିଆ ବ୍ରାଞ୍ଚ ସବୁ ଆସିଛି, ନୂଆ ନୂଆ ବ୍ରାଞ୍ଚ ଅଛି, ତ ତାକୁ ମଧ୍ୟ କଟିଂ କରିକି ଲଗେଇଦେଲେ ଲାଗିଯିବ। ଆଉ ମୁଁ ପେଟୁନିଆର ବି କଟିଂ ଏବେ ପର୍ଯ୍ୟନ୍ତ ମୁଁ ଲଗେଇନି, ତ ଆଜି ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ପେଟୁନିଆର କଟିଂ ଲଗାଉଛି। ଦେଖନ୍ତୁ, ଏଇଠି ଏ ପେଟୁନିଆ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ବୁସି ହେଇକି କେମିତି ବଢ଼ିଛି। ଇଏ ମଧ୍ୟ କେତେ ସୁନ୍ଦର ଭାବରେ ବୁସି ହେଇକି ବଢ଼ିଛି। ଯେଉଁଥିରେ କଢ଼ ଆସିନଥିବ, ତ ସେଇଭଳିଆ ବ୍ରାଞ୍ଚ ମୁଁ ନେବି କଟିଂ, କାରଣ କଢ଼ ତ ସବୁଥିରେ ହିଁ ଆସିଗଲାଣି। ତ ସେ କଢ଼କୁ ମାନେ ଯେତେ ଗଛ ସକ୍ରେ ପଳେଇ ଆସିବ ତାର ଏଇ ବ୍ରାଞ୍ଚ, ଯେତେବେଳେ କଢ଼ ବାଲା ବ୍ରାଞ୍ଚ ଗୁଡ଼ା ଆମେ କାଟିଦେବା, ତ ସକ୍ରେ ପଳେଇ ଆସିବ, ତାପରେ ସେ ଜଲ୍ଦି ବି ଗ୍ରୋ ହେବନି। ତ ତଥାପି ସବୁଥିରେ ତ କଢ଼ ପଳେଇ ଆସିଲାଣି, କ'ଣ କରିବା, କଢ଼ ହିଁ ବାଲା ହିଁ ନେବାକୁ ପଡ଼ିବ। ଦେଖନ୍ତୁ, ପେଟୁନିଆ ଖୁବ୍ ଇଜିଲି ଲାଗିଯାଇଥାଏ। ଦେଖନ୍ତୁ, ଏତିକି ଛୋଟ ଛୋଟ ବ୍ରାଞ୍ଚ ତାର ନେଇଯିବେ ନା, ସେ ବି ଲାଗିଯିବ। ଏଇ ଜାଗାଟା ଯେଉଁ ଫାଙ୍କା ରହିଲା, ତ ଏଇ ଜାଗାରେ ଏଇ ଅନ୍ୟ ବ୍ରାଞ୍ଚ ଗୁଡ଼ାକୁ ବଢ଼ିବା ପାଇଁ ଟିକେ ମାନେ ଠିକ୍ ଭାବରେ ବଢ଼ିପାରିବେ। ସେମିତି ଡାଇନାଥସ୍ର ଯଦି ଏମିତି ଆଗଟା ଯେଉଁ ବଢ଼ି ବଢ଼ିକା ଆସୁଛି, ଏମିତି ପିଞ୍ଚ କରିଦେଇକି ଆମେ ଯଦି ତା'ର କଟିଂ ଲଗେଇଦେବା, ତ ଇଏ ମଧ୍ୟ ପ୍ଲାଣ୍ଟ ବି ବୁସି ହେବ ଆଉ ଏକ୍ସଟ୍ରା ପ୍ଲାଣ୍ଟ ମଧ୍ୟ ଆମକୁ ମିଳିଯିବ। ଏଇଠି ଦେଖନ୍ତୁ, ମୁଁ ଆନ୍ଥୁରିୟମର ହେଇ ଏଇଠି ସବୁ କାଟିଥିଲି। ଦେଖନ୍ତୁ, ଏଠି କାଟିଥିଲି ସବୁ ପ୍ଲାଣ୍ଟ ମୋର ଚାରିଟା ପ୍ଲାଣ୍ଟ କାଟିକି ଚାରିଟା କଟିଂ ମୁଁ ଲଗେଇଥିଲି, ଚାରିଟା ଆଙ୍କ ଖୁବ୍ ଭଲ ଭାବରେ ଲାଗିଯାଇଛି। ଆଉ ଇଏ ଆକୁ ମଧ୍ୟ ମାଲବା ହଲିହୁକ୍ ମଧ୍ୟ କଟିଂ ଲଗେଇ ପାରିବେ। ଏଇଟା ତ ମୋର କଟିଂରୁ ହିଁ ଗ୍ରୋ ହେଇଛି ଏଇ ପ୍ଲାଣ୍ଟଟା। ଗତ ବର୍ଷର କଟିଂରୁ ମୁଁ ଲଗେଇ ଦେଇଥିଲି, ଲାଷ୍ଟରେ ପୁରା ସରିବା ପରେ ପରେ ମୁଁ ଲଗେଇ ଦେଇଥିଲି। ତ ଇଏ ସେବେଠୁ ବଞ୍ଚିକି ରହି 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 ଏବେ ତା'ର ଫ୍ଲାୱାରିଂ କରୁଛି। ଆଉ ଦେଖନ୍ତୁ, ଆଉ ଦୁଇଟା ହଲିହୁକ୍ ମୋର ଅଛି। ଇଏ ମାଲବା ଆଉ ଇଏ ନର୍ମାଲ୍ ହଲିହୁକ୍। ଜଣା ନାହିଁ କେଉଁ କଲର୍ର ଫୁଲ ଆସିବ। ନୂଆ ମୋତେ ଗିଫ୍ଟରେ ଯେଉଁ ମଞ୍ଜି ମିଳିଥିଲା। ଆଉ ଦେଖନ୍ତୁ, ଆଷ୍ଟର କେତେ ସୁନ୍ଦର ଭାବରେ ଫ୍ଲାୱାରିଂ କରୁଛି। ପେଟୁନିଆ ତ କଟିଂ ଲଗେଇବା, ତା ଛଡ଼ା ଆଉ ଗୋଟେ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ବିଗୋନିଆ ବି ଦେଖିଲେ କଟିଂ କେମିତି ଲଗାନ୍ତି, ଆଉ କ୍ୟାଲେଣ୍ଡୁଲା ବି ଦେଖେଇଲି। କ୍ୟାଲେଣ୍ଡୁଲା ତା ମୂଳରୁ ହିଁ ସେପାରେଟ୍ କରିବେ। ଆଉ ଏଇଟା ଦେଖନ୍ତୁ, ଇଏ ହେଉଛି ଗଜାନିଆ। ଗଜାନିଆ ଯଦି ମାନେ ଲଗେଇବାକୁ କଟିଂ ଚାହୁଁଥିବେ, ଏମିତି ଏଇ ଯେଉଁ ଏକ୍ସଟ୍ରା ଯେମିତି ଆମର ଜରବେରା ସେପାରେଟ୍ କରୁଛନ୍ତି, ତ ସେଇ ଟାଇପ୍ ଏମିତି ଗଜାନିଆକୁ ଏଇ ଟାଇପ୍ର ମୂଳ ସେପାରେଟ୍ କରିବେ। ସରି, ଏଇଟା ଦେଖନ୍ତୁ ବାହାରିଗଲା, ଏଇଟା ବଞ୍ଚିବନି କିନ୍ତୁ ମୁଁ ତଥାପି ଲଗେଇଥିବି। ଏ ଯେଉଁ ମୂଳା ରହିଗଲା ନା, ତ ସେଇଟା ଯଦି ଆସିଥାନ୍ତା ତାହେଲେ ଏଇଟା ଗ୍ରୋ ହେଇଯାଇଥାନ୍ତା। ବହୁତ ସୁନ୍ଦର କଲର୍ ଗୋଟେ ଏଇଟା। ତାର ଏକ୍ସଟ୍ରା ପ୍ଲାଣ୍ଟ ନିଶ୍ଚିନ୍ତ କରିବା। ମୁଁ ଗୋଟେ ହାତରେ ଧରିଛି ନା ମୋବାଇଲ, ତ ଠିକ୍ ଭାବରେ ମୁଁ ବାହାର କରିପାରୁନି ତାର ମାନେ ମୂଳରୁ। ଦେଖନ୍ତୁ, ଠିକ୍ ଅଛି, ମୁଁ ବାହାର କରିକି ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଏଇଟା କେମିତି ପୁରା ମୂଳରୁ ଆଣିଲି। ତ ଏଇ ଟାଇପ୍ର ହିଁ ମୂଳରୁ ବାହାର କରିବେ ଆଉ ଲଗେଇଦେବେ, ତାକୁ ସେ ଲାଗିଯିବ। ଦେଖନ୍ତୁ, ମୁଁ ଏଠି ଖାଲି କୋକୋପିଟ୍ ଆଉ ବାଲି ବି ମିକ୍ସ କରିଛି ଏଥିରେ। ବାଲି ଆଉ କୋକୋପିଟ୍ ମିକ୍ସ କରିକି ମୁଁ ଏଥିରେ ପଟ୍ରେ ରଖିନେଇଛି, ଏଇ ଛୋଟ ଛୋଟ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ। ତ ଏମିତି ତଳ ପତ୍ରକୁ ରିମୁଭ୍ କରିଦେବେ। ରିମୁଭ୍ କରିକି ଖାଲି ପେଟୁନିଆ ଦୁଇଟା ଆଉ ଗଜାନିଆ ଆଣିଛି ଆପଣଙ୍କୁ ଦେଖାଇବା ପାଇଁ। ଆଉ ତ ମୁଁ ଯାହା କଟିଙ୍ଗସ୍ ଲଗେଇଥିଲି ଆଗରୁ ଆପଣମାନଙ୍କୁ ଦେଖେଇଲି, ବେଗୁନିଆ ଫେଗୁନିଆ ପ୍ରାୟତଃ ମୁଁ ଲଗେଇ ଦେଇଛି। ଆଉ ଏବେ କିଛି କଟିଙ୍ଗସ୍ ମୋର ଲଗେଇବାର ନାହିଁ, କାରଣ ପଟ୍ ମୋ ପାଖରେ ଆଉ ସରିଗଲାଣି। ସେଥିପାଇଁ ଦେଖନ୍ତୁ, ଗଜାନିଆ ବି ଲଗେଇଦେଲି। କାରଣ ଏବେ ଆପଣ ଭାବୁଥିବେ, ଏବେ ଲଗେଇବି ତ କେବେ ଫୁଲ ଫୁଟିବ। ଏଇ ଯେଉଁ ପ୍ଲାଣ୍ଟ ଗୁଡ଼ାକ ନା, ପେଟୁନିଆ, ଗଜାନିଆ, ବେଗୋନିଆ, ଏସବୁ ବର୍ଷା ହେବା ପର୍ଯ୍ୟନ୍ତ ଫୁଲ ଫୁଟିଥାଏ। ବର୍ଷା ପାଣି ପଡ଼ିଲେ ହିଁ ଇଏ ଖରାପ ହୁଏ, ନହେଲେ ସେ ପର୍ଯ୍ୟନ୍ତ ଏଥିରେ ଫୁଲ ଫୁଟୁଥାଏ। ନିହାତି ଏପ୍ରିଲ, ମେ, ଜୁନ୍ ଯାଏଁ ଇଏ ତ ଯାହା ବି ହେଲେ ଫୁଲ ଫୁଟୁଥିବ। ତାପରେ ଧୀରେ ଧୀରେ ଇଏ ଖରାପ ହୁଏ। ବର୍ଷା ପଡ଼ିଲା ପରେ ବର୍ଷା ପାଣିରେ ଖରାପ ହୁଏ। ଯଦି ଆପଣ ସେଭ୍ କରିକି ରଖିପାରିବେ ବି, ଇଏ ନେକ୍ସଟ ଇୟର୍ ପାଇଁ ବି ରହିଯିବ। ଆଉ କିନ୍ତୁ ମୁଁ ଯଦି କଟିଂ ଲଗେଇକି ତା'ର ଏକ୍ସଟ୍ରା ପ୍ଲାଣ୍ଟ କରିପାରିବି, ତ ତାହେଲେ ମୋ ଗାର୍ଡ଼େନରେ ଆଉ ଦୁଇ ତିନିଟା ପଟ୍ର ଗଜାନିଆ, ପେଟୁନିଆ, ଏସବୁ ବିଗୋନିଆ ମୋତେ ମିଳିଯିବ। ତ ବନ୍ଧୁମାନେ, ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। କଟିଂ ଲଗେଇଲା ପରେ ତାକୁ ଛାଇରେ ରଖିବେ। ପାଣି ପଟ୍ରେ ଶୁଖିଲା ପରେ ଯାଇକି ସେଥିରେ ପାଣି ଦେବେ। ତ ବନ୍ଧୁମାନେ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି।